ଦାଣ୍ଡରେ ବୁଲୁଛି ଅଜଗର। ଲୋକେ ଅଜଗର ସାପକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଏଭଳି ଘଟଣା ବାରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ରବିବାର ସନ୍ଧ୍ୟାରେ ବାରଙ୍ଗ ବିଦ୍ୟାଧରପୁର ଗାଁରେ କିଛି ପିଲା ଗାଁ ଛକ ଉପରେ ବସି ଗପସପ ହେଉଥିବା ବେଳେ 10 ଫୁଟର ଗୋଟେ ଅଜଗର ସାପକୁ ଦେଖିଥିଲେ। ସାପଟିକୁ ଦେଖି ପିଲାମାନେ ଭୟଭୀତ ହୋଇଯାଇଥିବା ବେଳେ ସାପ ଧରାଳିକୁ ଖବର ଦେଇଥିଲେ। ହେଲେ ଅଜଗର ଗାଁର ମଝିସାହି ଆଡ଼େ ପଳାଇ ଯାଇଥିଲା, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଥିଲେ। ସାପଟି ହଠାତ୍ କାଠଯୋଡ଼ି ନଦୀ ପଟରୁ ଆସି ଗାଁ ଆଡ଼େ ଯାଇଥିଲା। ଏହା ଦେଖି ବସିଥିବା ପିଲାମାନେ ଭୟରେ ସେ ଜାଗାରୁ ପଳାଇ ଆସିଥିଲେ। ଗାଁର ସାପ ଧରାଳି ସୁମନ ରାଉରକୁ ଖବର ଦେବା ପରେ ସେ ଆସି ସାପଟିକୁ ମଝିସାହି ରାସ୍ତାରୁ ଧରିବା ସହ ସୋମବାର ଚନ୍ଦକା ଜଙ୍ଗଲରେ ଛାଡ଼ିବେ ବୋଲି କହିଛନ୍ତି। ମୁଁ ବି ରିପୋର୍ଟର ହେବି ସ୍ତମ୍ଭରେ ବିଦ୍ୟାଧରପୁର ଗାଁରୁ ପ୍ରମୋଦ ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।